ଭଗବାନ କି। ସବୁଦିନ ମୁଁ ଅପେକ୍ଷା କରିକି ବସେ, ମୋ ପ୍ରଭୁ କେତେବେଳେ ଆସିବେ। ଆଉ ଆପଣ ବିଶ୍ୱାସ କରିବେନି, ପ୍ରଭୁ ଆସିକି 15 ଦିନ ହେଲା ମୋତେ ଜ୍ୱର, ଜଙ୍ଗଲକୁ ଯାଇନି ଫଳ ଆଣିବା ପାଇଁ। ଆପଣମାନେ ଶୁଣିଥିବେ ଆଜ୍ଞା, ଭଗବାନଙ୍କୁ ପାଇବାକୁ ହେଲେ ଆମ ମନରେ ଏମିତି ବିଶ୍ୱାସ ଥିବା ଦରକାର। ଆଜି ଆମେ ଭଗବାନଙ୍କୁ ନ ପାଇବାର କାରଣ କ'ଣ ନା, ଆମର ଭଗବାନଙ୍କ ଉପରୁ ବିଶ୍ୱାସ ତୁଟିଗଲାଣି ଆଜ୍ଞା। ଆମେ ତ 2 ଦିନ ଆଜ୍ଞା ଦେଖିବେ ଲୋକ ରାମ ମନ୍ଦିରକୁ ଯାଇଥିବେ, ଦେଖିବେ ରାମ ବର ଦେଉନାହାନ୍ତି, 4 ଦିନ ଖଣ୍ଡେ କୃଷ୍ଣ ମନ୍ଦିରକୁ ଚାଲ, 5 ଦିନ ଖଣ୍ଡେ କୃଷ୍ଣଙ୍କ ମନ୍ଦିରକୁ ଯିବେ, ଦେଖିବେ କୃଷ୍ଣ ବର ଦେଉନାହାନ୍ତି, ଜଗନ୍ନାଥ ମନ୍ଦିରକୁ ଚାଲ, 8 ଦିନ ଜଗନ୍ନାଥ ମନ୍ଦିରକୁ ଯିବେ, ଦେଖିବେ ଜଗନ୍ନାଥ ବର ଦେଉନାହାନ୍ତି, ଅମୁକ ବାବା କୁଆଡ଼େ ଡଉରିଆ ଫଉରିଆ ଦେଉଛନ୍ତି, ତାଙ୍କ ପାଖକୁ ଆଜ୍ଞା ଚାଲ। ଆଜ୍ଞା ଏଇଥିପାଇଁ ଆମକୁ ଭଗବାନ ମିଳୁନାହାନ୍ତି। ଆମେ ସବୁଦିନ ଆଜ୍ଞା ଠାକୁର ପରିବର୍ତ୍ତନ କରୁଛେ, ଗୁରୁ ପରିବର୍ତ୍ତନ କରୁଛେ, ଆମର କେଉଁଠି ବିଶ୍ୱାସ ନାହିଁ ଆଜ୍ଞା। ଥରେ ଭଗବାନଙ୍କ ଉପରେ, ଗୁରୁଙ୍କ ଉପରେ ବିଶ୍ୱାସ କରିକି ଦେଖନ୍ତୁ, ଆପଣଙ୍କୁ ଭଗବାନ କେମିତି ମିଳିବେ ଆପଣ କହିବେ। ଶୁଣିଥିବେ ମୀରାବାଇଙ୍କ କଥା। ଯେତେବେଳେ ମୀରାଙ୍କୁ 3 ବର୍ଷ ବୟସ, ସେତେବେଳେ ମୀରା ଆଜ୍ଞା ଦିନେ ମା ଦେଖୁଥିଲେ ଗାଁ ଦାଣ୍ଡରେ ଯାଉଛି ବରଯାତ୍ରୀଟେ ଯାଉଛି, ବର ବସିଛି ଘୋଡ଼ା ଉପରେ, ଛୋଟିଆ ପିଲା ମାର ହାତେ କାନିକି ଧରିଥିଲେ ପଣତ କାନିକି। ମୀରା ପଚାରିଲା, କଲା ମା ଏ ମୋର ବି ବାହାଘର ହବ ନା, ଏ ମୋ ବର କାହିଁ? ମା କହିଲା, ଧେତ୍, ତୁ ଛୋଟିଆ ଛୁଆଟା ଲୋ, ବଡ଼ ହୁଅ, ବଡ଼ ହେଲେ ତୋର ଗୋଟେ ବର ହବନି। ଆଜ୍ଞା ଛୋଟ ପିଲାଙ୍କର ଜିଦି ଆପଣ ଜାଣିଥିବେ। ମୀରା କାନ୍ଦିବାକୁ ଲାଗିଲେ, କହିଲେ ମା ମୋର ଏବେ ଗୋଟେ ବର ଦରକାର, ମୁଁ ଏବେ ବାହା ହେବି। ମା କ'ଣ କରିବେ, ଛୋଟ ପିଲାଙ୍କୁ ଯେମିତି ଆମେ କଣ୍ଢେଇ ଦେଇକି ବୁଝେଇ ଦଉ, ସେମିତି କୃଷ୍ଣଙ୍କର ମୂର୍ତ୍ତି ଗୋଟେ ଆଣିଲେ, ମୀରା କୋଳରେ ଦେଇଦେଲେ, କହିଲେ ମୀରା ଆଜିଠାରୁ ଇଏ ତୋ ସ୍ୱାମୀ। ମୀରା ଡେଇଁଲେ, ଏ ମତେ ମୋ ସ୍ୱାମୀ ମିଳିଗଲାରେ, ମୋ ସ୍ୱାମୀ ମତେ ମିଳିଗଲାରେ। ଆଜ୍ଞା ସେ ଦିନଠାରୁ ଯେତିକି ସମୟ ବିଦ୍ୟାଳୟକୁ ଯିବେ କି, ଆଉ ଯେତେ ସମୟ ମିଳିବ ଗୋଟେ ଘରେ କବାଟ କିଳି ଦିଅନ୍ତି, ଭଗବାନ କୃଷ୍ଣକୁ ସଜେଇ ଦିଅନ୍ତି, ଭଗବାନଙ୍କୁ ନୂଆ ଲୁଗା ପିନ୍ଧେଇ ଦିଅନ୍ତି, ଆଉ ମନେ ମନେ ଭଗବାନଙ୍କ ସହିତ କଥା ହେବାକୁ ଆରମ୍ଭ କରନ୍ତି। ଇଏ ମୀରା ଯେତେବେଳେ ଭଗବାନ କୃଷ୍ଣଙ୍କର ମୂର୍ତ୍ତି ସହିତ କଥାବାର୍ତ୍ତା କଲେ ଆଜ୍ଞା, ଲୋକମାନେ ସମସ୍ତେ ଭାବିଲେ ମୀରାଟା ପାଗଳି ହେଇଗଲାଣି। ଆପଣମାନେ ବି ସେଇଆ ଭାବିବେ ଆଜ୍ଞା। ମନେକର ଜଣେ ଲୋକ ଯଦି ଆମର ଭଗବାନଙ୍କ ସାଙ୍ଗରେ କଥାବାର୍ତ୍ତା କରେ, ଆପଣ କ'ଣ କହିବେ? ଭଗବାନଙ୍କ ଫଟୋ ଆଗରେ, ମୂର୍ତ୍ତି ଆଗରେ ଛିଡ଼ାଇକି କଥାବାର୍ତ୍ତା କଲେ ଆପଣ କ'ଣ ଭାବିବେ? ଏଟା ପାଗଳ ହେଇଗଲାଣି ନା କ'ଣ, ଆଉ ଏ ମନେ ମନେ ଗପୁଛି। ଲୋକମାନେ ସମସ୍ତେ ଭାବିଲେ ମୀରାଟା ପାଗଳି ହେଇଗଲାଣି। ଦିନେ ମୀରାଙ୍କର ଦାସୀ ବୀଣା ଦିନେ ପଚାରିଲା, କଲା ଜେମା ଜାଣିଛ ଏ ସମଗ୍ର ରାଜସ୍ଥାନରେ ଲୋକ ତମକୁ କ'ଣ କହୁଛନ୍ତି? ନା କ'ଣ କହୁଛନ୍ତି ନା କୁଆଡ଼େ ରାଜଜେମା ମୀରା ପାଗଳି ହେଇଗଲାଣି ମା, ଏ ତମେ ସତରେ କ'ଣ ପାଗଳି ହେଇଗଲାଣି? ମୀରା ପଚାରିଲେ, କହିଲା ଆଚ୍ଛା ବୀଣା ତୁ କହିଲୁ ମୁଁ ତତେ ପାଗଳି ଭଳି ଦେଖାଯାଉଛି ନା ନାଇଁ? ନା ତମେ ତାହେଲେ ପାଗଳି ବୋଲିକି ମତେ କହୁଛନ୍ତି କ'ଣ ପାଇଁ? ବୀଣା କହିଲା ଜେମା କଥା କ'ଣ କି, ଏ ତମେ ପଥର ମୂର୍ତ୍ତିଟା ସାଙ୍ଗରେ ଗପୁଛ ତ ସେଇଥିପାଇଁ ଲୋକ ତମକୁ ପାଗଳି କହୁଛନ୍ତି। ମୀରା କହିଲା ଏ ମୋ ସ୍ୱାମୀକି ତୁ ପଥର କହୁଛୁ, ତୋ ଜିଭ ଟାଣିଦେବି। ବୀଣା କହିଲା ମୁଁ କହିବିନି ତମ ସ୍ୱାମୀ ପଥର ବୋଲିକି? ହୟୋ ମୀରା, ଏ ତମେ ତମ ସ୍ୱାମୀ ସାଙ୍ଗରେ କଥାବାର୍ତ୍ତା କରୁଛ, କୋଉଦିନ ତମ ସ୍ୱାମୀ ତମ ସାଙ୍ଗରେ କଥାବାର୍ତ୍ତା କଲେଣି? ମୀରା କାନ୍ଦିଲା, କଲା ବୀଣା ତତେ କେମିତି ବୁଝେଇବି ମୁଁ? ଆଲୋ ମୋ ସ୍ୱାମୀ କ'ଣ ଯାହି ତାହି ଲୋକ ହେଇଛନ୍ତି ଲୋ, ସେ ସାଙ୍ଗେ ସାଙ୍ଗେ ମୋ ସାଙ୍ଗରେ କଥାବାର୍ତ୍ତା କରିବେ? ବୀଣା କହିଲା ଯଦି ସେ କଥାବାର୍ତ୍ତା କରିବେନି ତମେ କଥାବାର୍ତ୍ତା କରୁଛ କ'ଣ ପାଇଁ? ମୀରା କହିଲା ତୁ ଜାଣିନୁ, ମୋର ବିଶ୍ୱାସ ଅଛି ଆଜି ନହେଲେ କାଲି ମୋ ସ୍ୱାମୀ ମୋ ସାଙ୍ଗରେ ନିଶ୍ଚିନ୍ତ କଥାବାର୍ତ୍ତା ହେବେ। ବୀଣା କହିଲା ଯଦି କାଲି ନ କରନ୍ତି ନା ପରଦିନ କଥା ହେବେ, ନା ଯଦି ପରଦିନ କଥାବାର୍ତ୍ତା ନ କରନ୍ତି? ମୀରା କହିଲା ମୋର ବିଶ୍ୱାସ ଅଛି ଅନ୍ତ ସମୟରେ ମୋ ସ୍ୱାମୀ ମୋ ସହିତ ନିଶ୍ଚିନ୍ତ କଥାବାର୍ତ୍ତା ହେବେ। ଏ ସଜ୍ଜନ, ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଜଗତରେ ସମସ୍ତଙ୍କର ସମାଧି ଅଛି, ଆମ ଭାରତରେ 4 ଜଣ ସନ୍ଥ ତାଙ୍କ ସମାଧି ପାଇବେନି। ପ୍ରଥମରେ ହେଉଛନ୍ତି ମା ମୀରା। ଯେତେବେଳେ ବୃନ୍ଦାବନରେ ମୀରା ବାଙ୍କ ବିହାରୀଙ୍କ ଆଗରେ କୀର୍ତ୍ତନ କରୁଛନ୍ତି, ଲୋକ କିଏ ବେଶ୍ୟା କହୁଛି, କିଏ କଳଙ୍କିନୀ କହୁଛି, କିଏ କୂଳଟା କହୁଛି। ବାଙ୍କ ବିହାରୀକି ମୀରା ପ୍ରାର୍ଥନା କଲେ, କହିଲେ ହେ ପ୍ରଭୁ, ଇଏ ଜଗତ ଜାଣିଛି ଯେ ମୁଁ ତମକୁ ସ୍ୱାମୀ ରୂପରେ ବରଣ କରିଛି, ଆରେ ତମକୁ ବାହା ନ ହେଇକି ଯଦି ମୁଁ କୋଉ ଅନ୍ଧ କି କୋଉ ଗୋଟେ ଛୋଟାକୁ ବାହା ହେଇଥାନ୍ତି, ତା ସ୍ତ୍ରୀଟାକୁ ଲୋକ ଯେତେବେଳେ ଚରିତ୍ରହୀନା କହନ୍ତେ, ମୋ ଅନ୍ଧ ସ୍ୱାମୀ ଆସିଥାନ୍ତା ମୋତେ ରକ୍ଷା କରିବା ପାଇଁ। ଆଉ ତୋ ଭଳିଆ ସ୍ୱାମୀ ପାଇଲା ପରେ ଏ ଲୋକ ମୋତେ ବେଶ୍ୟା କହିବେ, ତୁ ଆଉ ସହ୍ୟ କରୁଛୁ କେମିତି? ଆପଣମାନେ ବିଶ୍ୱାସ କରିବେନି, ସେଦିନ ବାଙ୍କ ବିହାରୀଙ୍କ ହାତ ଲମ୍ବି ଆସିଲା ପଥର ମୂର୍ତ୍ତିରୁ, ଆଲିଙ୍ଗନ କରିକି ନେଇଗଲେ ମୀରାକୁ। ମୀରାଙ୍କର ସମାଧି କୋଉଠି ପାଇବେନି। ଏଇ କଳିଯୁଗର ମୀରା ମରିନାହାନ୍ତି ଆଜ୍ଞା, ବାଙ୍କ ବିହାରୀଙ୍କ ସହିତ ଲୀନ ହେଇଗଲେ। ବିଠଲନାଥଙ୍କ କଥା ଆପଣଙ୍କୁ କହୁଥିଲି। ମହାରାଷ୍ଟ୍ର ବିଠଲନାଥଙ୍କ ମନ୍ଦିରରେ ସନ୍ଥ ତୁକାରାମ କୀର୍ତ୍ତନ କଲେ କଲେ ସମାଧିସ୍ଥ ହେଇଗଲେ। ଆଉ ଆମ ଓଡ଼ିଶାରେ ଜଗନ୍ନାଥଙ୍କର ଗୁଣ୍ଡିଚା ମନ୍ଦିରରେ ଭଗବାନଙ୍କର ନାମାବତାର ଚୈତନ୍ୟ ମହାପ୍ରଭୁ କୀର୍ତ୍ତନ କରୁଛନ୍ତି, ଜଗନ୍ନାଥଙ୍କ ସହିତ ଲୀନ ହେଇଗଲେ। ଚୈତନ୍ୟ ମହାପ୍ରଭୁଙ୍କର ସମାଧି ଆପଣ କୋଉଠି ପାଇବେନି। ବାଲେଶ୍ୱର କ୍ଷୀରଚୋରା ଗୋପୀନାଥଙ୍କ ପାଖକୁ ଯିବେ ଆଜ୍ଞା, ସନ୍ଥ ମାଧବେନ୍ଦ୍ର ପୁରୀ ଆଜ୍ଞା ମଶାରୀ ଟଙ୍ଗା ହେଇଛି, ଆଶାବାଡ଼ି ଥୁଆ ହେଇଛି। ମାଧବେନ୍ଦ୍ର ପୁରୀ ଯାଇଛନ୍ତି ବାଙ୍କ ମାନେ ଦର୍ଶନ କରିବାକୁ ଗୋପୀନାଥଙ୍କୁ, ଆଉ ଫେରି ନାହାନ୍ତି ଆଜ୍ଞା, ତାଙ୍କର ବି ସମାଧି ନାହିଁ। ଆମ ଭାରତବର୍ଷର ଇଏ ଚାରି ସନ୍ଥ, ଆଙ୍କର ସମାଧି ନାହିଁ। ଅର୍ଥ କ'ଣ ନା ପାର୍ଥିବ ଶରୀରରେ ଭଗବାନଙ୍କ ସହିତ ଲୀନ ହେଇଯାଇଛନ୍ତି ଆଜ୍ଞା। ଏଇଥିପାଇଁ ହେ ସଜ୍ଜନ, ଯେଉଁମାନେ ରାମ କଥା ଶ୍ରବଣ କରୁନ, ଆରେ ବହୁତ ତ ସଂସାର ପାଇଁ ପାଗଳ ହେଲଣି, ଧନ ପାଇଁ ପାଗଳ ହେଲଣି, ଯୌବନ ପାଇଁ ପାଗଳ ହେଲଣି, ଏବେ ଆସ ନା ଟିକେ ରାମଙ୍କ ପାଇଁ ପାଗଳ ହେଇଯିବା, ଆରେ ଜଗନ୍ନାଥଙ୍କ ପାଇଁ ପାଗଳ ହବା। ଥରେ ପାଗଳ ହେଇକି ଦେଖ ଭଗବାନ ଆପଣଙ୍କୁ ମିଳୁଛନ୍ତି ନା ନାହିଁ, ତାପରେ ଆପଣମାନେ ମୋତେ କହିବେ। ଆଜି ଶବରୀ ମା ଭଗବାନଙ୍କୁ କହୁଛି, ସରସିଜ ଲୋଚନ ବାହୁ ବିଶାଲା, ହୃଦୟ ଶୋଭିତ ଉରବନମାଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜହ ହେ ସଜନ, ବିଶ୍ୱାସ କରିପାରୁନି ଶବରୀ ମା ନିଜ ଆଖିକି, ସତରେ କ'ଣ ଭଗବାନ ଆସିଛନ୍ତି? ନିଜକୁ ଟିକେ ଚୁମୁଟି ଦେଲା ଦିଥର, କହିଲା ମୁଁ ଆଉ ସ୍ୱପ୍ନ ଦେଖୁନି ତ। ପଚାରିଲା, କହିଲା ପ୍ରଭୁ ତମେ ସତରେ ଆସିଛ? ଭଗବାନ ଖାଲି ମୁରୁକିକିରି ହସୁଛନ୍ତି। ସାନ ଠାକୁର ଲକ୍ଷ୍ମଣକୁ କଥାଟା ଭଲ ଲାଗୁନି ଆଜ୍ଞା। ତୁଳସୀ କଲମ କଲେ କ'ଣ ନା ପ୍ରେମ ମଗନ ମୁଖ ବଚନ ନ ଆବା, ପୁନି ପୁନି ସରସ ରଜ ଶିର ନାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜହ ହେ ସଜନ, ପ୍ରେମ ମଗନ ମୁଖ ବଚନ ନା ଆବା, ପାଟିରୁ ଶବ୍ଦ ବାହାରୁନି ଶବରୀ ମାର। ଶବରୀ ପ୍ରାର୍ଥନା କଲେ, ପ୍ରଭୁ ଏ ଏତେ ଦିନ ପରେ ତମର ମୋ କଥା ମନେ ପଡ଼ିଲା। ଭଗବାନଙ୍କୁ ଶବରୀ କହୁଛି, କହିଲା ପ୍ରଭୁ ଜାଣିଛନ୍ତି, ପିଲାଦିନେ ଯେତେବେଳେ ମୁଁ ଭିଲ ରାଜାଙ୍କର କନ୍ୟା ରୂପରେ ଜନ୍ମ ହେଇଥିଲି, ସେତେବେଳେ ବାଲ୍ୟ ବିବାହର ପ୍ରସ୍ତାବ ଥିଲା ଆଜ୍ଞା। କଥାଟାକୁ ଆପଣମାନେ ହୋସରେ ନେବେ। ବାଲ୍ୟ ବିବାହ ଅର୍ଥ କ'ଣ ନା 5-7 ବର୍ଷରେ ପିଲାମାନଙ୍କୁ ବାହାଘର କରିଦିଅନ୍ତି। କହିଲା ପ୍ରଭୁ ଯେତେବେଳେ ମୋତେ 5 ବର୍ଷ ବୟସ, ମୋ ବାପା ହେଉଛି ଭିଲ ମାନଙ୍କର ରାଜା, ଶବରମାନଙ୍କର ରାଜା, ମୋ ବାହାଘରଟା ଧୁମଧାମରେ କରିବ। ବାହାଘରର ଅର୍ଥ କ'ଣ ମୁଁ ଜାଣିନି ପ୍ରଭୁ, ସେତିକି ବେଳେ ମୋର ବାହାଘର ଠିକ୍ ହେଇଗଲା। ଆଉ ଦିନେ ବାହାଘର ଦିନ ମୁଁ ସକାଳୁ ଉଠିଲା ବେଳକୁ ଦେଖିଲି କ'ଣ, ଆମ ଘର ପଛପଟେ ଅନେକ ପଶୁପକ୍ଷୀମାନେ ବନ୍ଧା ହେଇଛନ୍ତି, ବିକଳ ହେଇକି ସବୁ ଚିତ୍କାର କରୁଛନ୍ତି, କାନ୍ଦୁଛନ୍ତି। ଛୋଟ ପିଲା ମୁଁ ଜାଣିପାରିଲିନି। ମୋ ବାପାକୁ ପଚାରିଲି, ବାପା ଇଏ ପଶୁପକ୍ଷୀ ଗୁଡ଼ାକ ବନ୍ଧା ହେଇକିରି କାନ୍ଦୁଛନ୍ତି କ'ଣ ପାଇଁ? ମୋ ବାପା ମୋତେ ହସି ହସିକିରି କହିଲା, ଶର୍ମଳା ଜାଣିଛୁ, ଏଇଟା ତୋ ବାହାଘରର ବରଯାତ୍ରୀମାନଙ୍କୁ ଅତିଥିମାନଙ୍କୁ ଅଭ୍ୟର୍ଥନା ଦେବା ପାଇଁ ଇଏ ପଶୁପକ୍ଷୀମାନେ ବନ୍ଧା ହେଇଛନ୍ତି। ଏମାନେ କଟା ହେବେ, ଏମାନଙ୍କ ମାଂସରେ ପଶୁ ଆଜ୍ଞା ବରଯାତ୍ରୀମାନେ ଆପ୍ୟାୟିତ ହେବେ। ବିଚାର କରିବେ ସଜ୍ଜନ, ରାମାୟଣ ଯୁଗରେ ଗୋଟେ 5 ବର୍ଷର ଶବରୀ କନ୍ୟାର ବୁଦ୍ଧିକି ଦେଖନ୍ତୁ। ଶବରୀଟା ମନେ ମନେ ଭାବିଲେ, କହିଲେ ମୁଁ ଗୋଟେ ଲୋକ ବାହା ହେବି, ଆଉ ମୋ ପାଇଁ ଏତେ ପଶୁପକ୍ଷୀମାନେ ମରିବେ, ଏମାନଙ୍କ ରକ୍ତ ପଡ଼ିବ। ଆଜି ହେ ସଭ୍ୟ ମାନବମାନେ, ଆପଣମାନେ ଭାବନ୍ତୁ ଏବେ ଆମ ଅବସ୍ଥାଟା କୋଉଠି ଅଛି। ଏବେ ବାହାଘର ଠିକ ହେଲା ପୂର୍ବରୁ ଆଗ ବର ପିତା ପଚାରିବ, ସମୁଦି ବାହାଘର ଭୋଜିଟାରେ କ'ଣ କରୁଛ କହ, ଦେଶୀ ନା ବିଦେଶୀ? ବଛା ବଛି ଭିଡ଼ା ଭିଡ଼ିଟା ନହେଲେ ଆଜିକାଲି ଆମର ବାହାଘର ହେଇପାରୁନି। ଥରେ ମନେ ରଖିଲେ ଆଜ୍ଞା, ଆମ ବାହାଘରରେ ଆମେ ଯେଉଁମାନଙ୍କର ବେକ ମୋଡ଼ୁଛେ କି ଯେଉଁମାନଙ୍କୁ ହାଣୁଛେ, ସେମାନେ ମଲାବେଳେ ନିଶ୍ଚିତ ଆଶୀର୍ବାଦ ଦେଉଥିବେ, ଆଶୀର୍ବାଦ ଦେଉନଥିବେ? କହିବେ ତମେ ମୋତେ ହାଣିକିରି ଖାଉଛ, ଆଶୀର୍ବାଦ ତମକୁ ଦଉଛି, ଆଶୀର୍ବାଦ ଦଉଥିବେ? ଆଶୀର୍ବାଦ ନୁହଁ ଆଜ୍ଞା, ଅଭିଶାପ ଦଉଥିବେ। ଏ ମଣିଷ, ତୁ ଆମକୁ ଯେମିତି କଲବଲ କରିକି ହାଣୁଛୁ, ତୋ ଦାମ୍ପତ୍ୟ ଜୀବନଟା ଏମିତି କଲବଲ ହେଇଯାଉ। କ'ଣ ପାଇଁ ଆମ ଦାମ୍ପତ୍ୟ ଜୀବନଟା ନଷ୍ଟ ହେଇଯାଉଛି? ଏବେ ଦେଖୁନାହାନ୍ତି, ମାନେ ଛାଡ଼ପତ୍ର ମାମଲା ଭାରତ ବର୍ଷରେ ଆଶାତୀତ ଭାବରେ ବଢ଼ିବାକୁ ଲାଗିଛି। ତାର ଏକମାତ୍ର କାରଣ ଇଏ ପଶୁ ହତ୍ୟା। ଆରେ ଏଇଥିପାଇଁ ବା ଭୀମ ଭୋଇ ବର ମାଗିଲେ କ'ଣ ନା, ପ୍ରାଣୀକ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ
ଉଦ୍ଧାର ହେଉ।
ବୋଲ ଭକ୍ତ ବତ୍ସଳ ଭଗବାନ କି। ପ୍ରାଣୀକ ଆରତ ଦୁଃଖ ପ୍ରମିତ। ହେ ସଜ୍ଜନ, ମନେ ରଖିବେ, ଆମ ଦେହରେ ଛୁଞ୍ଚିଟେ ଫୋଡ଼ିଲା ବେଳେ ମୁଁ ଦେଖିଛି ଆଜ୍ଞା, ବିରାଟ ହଟ୍ଟା କଟା ଚେହେରା ହେଇଥିବ, ଡାକ୍ତର ପାଖକୁ ଛୁଞ୍ଚି ଦେଇକି ଯେତେବେଳେ ଡାକ୍ତର ଆସିବ, ସାର୍ ସାର୍ ସାର୍, ଏ ପ୍ଲିଜ୍ ଆଜ୍ଞା, ଟିକେ ଟିକେ ବାହାରିବ ଆଜ୍ଞା। ମୁଁ ବେଳେବେଳେ ଭାବେ, ଇଏ ତମକୁ ଛୁଞ୍ଚିଟେ ମାରିଲେ ଏତେ କଷ୍ଟ ହେଉଛି, କିଏ ତମକୁ ଏତେ ଶକ୍ତି ଦେଇଛି? କିଏ ସେ ତମକୁ ଦେଲା ଅଧିକାର ଅନେକ ନିରୀହ ଜୀବଜନ୍ତୁକୁ ବଧ କରିବା ପାଇଁ? ଏଇଥିପାଇଁ ମନେ ରଖନ୍ତୁ ଆଜ୍ଞା, ଜୀବନରେ ଯେଉଁମାନେ ପ୍ରାଣୀମାନଙ୍କୁ ହିଂସା କରୁନ, ଆପଣମାନେ ଶୁଣିବେ ଭାଗବତରେ, ପ୍ରାଣୀମାନଙ୍କ ହିଂସା ଯେଉଁମାନେ କରନ୍ତି, ଆଗାମୀ ଜନ୍ମରେ ସେଇ ପ୍ରାଣୀ ହେଇକି ଆପଣମାନେ ଜନ୍ମ ହେବେ। ଏମିତି ଛେଳି କୁକୁଡ଼ା ଆପଣମାନେ ହେଇଥିବେ, ଯାହା ମାଂସ ଆପଣ ଖାଇଛନ୍ତି ସିଏ ତମକୁ ହାଣିକିରି ଖାଇବ। ଏଇଟା ଆପଣମାନେ ମନେ ରଖନ୍ତୁ। ଆସନ୍ତୁ ଆଜ୍ଞା, ସମୟ ତ ହେଇଗଲାଣି, ବାଣୀକି ଏଇଠି ବିଶ୍ରାମ ଦେବା। ପୁଣି ଆଗାମୀ ଅଧ୍ୟାୟରେ ଏ ରାମ କଥାର ପ୍ରତିଜ୍ଞ କଥାକୁ ଆପଣମାନେ ଶ୍ରବଣ କରିବେ। ସୀତାରାମ ରାମ ରାମ ରାଜା ରାମ ରାମ ରାମ, ସୀତା
ରାମ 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 ରାଜା ରାମ ରାମ ରାମ,
ସୀତା ରାମ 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 ରାଜା ରାମ ରାମ ରାମ,
ସୀତା ରାମ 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 ରାଜା ରାମ ରାମ ରାମ,
ସୀତା ରାମ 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 ରାଜା ରାମ ରାମ ରାମ,
ସୀତା ରାମ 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 ରାଜା ରାମ ରାମ ରାମ।
ବୋଲ ଜଗନ୍ନାଥ ଭଗବାନ କି।
ଜୟ।